ଅରଡ଼ ବଜାର କ୍ରିକେଟ ଟୁର୍ଣ୍ଣାମେଣ୍ଟ ସିଜନ୍ ୭ ଉଦଯାପିତ। ଅରଡ଼ ବଜାର ପ୍ରୀମିଅର୍ ଲିଗ୍ ସିଜନ୍ ୭ 2025 ଗେମ୍ ଚେଞ୍ଜର ଚମ୍ପିୟାନ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫେବୃଆରୀ ୨ ତାରିଖରୁ ଆରମ୍ଭ ହୋଇ ଫେବୃଆରୀ ୯ ତାରିଖ ପର୍ଯ୍ୟନ୍ତ ଜାରି ରହିଥିଲା। ଉଦ୍ଘାଟନ ସନ୍ଧ୍ୟାରେ ମୁଖ୍ୟ ଅତିଥି ରୂପେ ପ୍ରୋବେସନାଲ ଅଫିସର ଅଭିଷେକ ଦୋଡ୍ଡାଲ, ସମ୍ମାନିତ ଅତିଥି ଲେଖାଶ୍ରୀ ସାମନ୍ତ ସିଂହାର, ପୂର୍ବତନ ବାଲେଶ୍ଵର ସଦର ବିଧାୟକ ସ୍ୱରୂପ ଦାସ, ୱାର୍ଡ କାଉନସିଲର ମିତା ପଟ୍ଟନାୟକ, ସେକ ଆୟୁବ, ଅର୍ପିତା ପ୍ରିୟଦର୍ଶିନୀ ପଟ୍ଟନାୟକ, ରିତ୍ୱିକ ଜୀ ପ୍ରମୁଖ ଯୋଗ ଦେଇଥିଲେ ଏବଂ ୮ ତାରିଖ ଅନୁଷ୍ଠିତ ସେମି ଫାଇନାଲ ସନ୍ଧ୍ୟାରେ ସଦର ବିଧାୟକ ମାନସ ଦତ୍ତ, ରାଜ୍ୟ ବିଜେପି ମିଡିଆ କୋଡ଼ିନେଟର ବିକାଶ ପାଢ଼ୀ, ୱାର୍ଡ କାଉନସିଲର ମୀନା ମହାନ୍ତି ଏବଂ ପର୍ଶୁରାମ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ୯ ତାରିଖ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ରେନବୋ ୱାରିଅର୍ସ ସହିତ ଗେମ୍ ଚେଞ୍ଜର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟସ୍ ଜିତି ଗେମ୍ ଚେଞ୍ଜର ଫିଲ୍ଡିଂର ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ରେନବୋ ୱାରିଅର୍ସ ନିର୍ଦ୍ଧାରିତ ୧୦ ଓଭରରେ ୫ ୱିକେଟ୍ ବିନିମୟରେ ୬୯ ରନ୍ ସଂଗ୍ରହ କରିଥିଲା। ଗେମ୍ ଚେଞ୍ଜର ୭୦ ରନ୍ର ବିଜୟ ଲକ୍ଷ୍ୟ ନେଇ ୮.୫ ଓଭର ୫ ୱିକେଟ୍ ନ ହରାଇ ବିଜୟ ସୂଚକ ରନ୍ ସଂଗ୍ରହ କରି ବିଜୟର ଟୀକା ପିନ୍ଧିଥିଲା। ସନତ ୨୯ ରନ୍ କରି ମ୍ୟାନ୍ ଅଫ୍ the match ହୋଇଥିଲେ। ଦିବ୍ୟସଚି ନାୟକ ବେଷ୍ଟ ବ୍ୟାଟ୍ସମ୍ୟାନ୍, ଅହମ୍ମଦ ବେଷ୍ଟ ବୋଲର ଏବଂ ଶେଖ ଇମ୍ରାନ ବେଷ୍ଟ ଫିଲ୍ଡରର ଆଖ୍ୟା ପାଇଥିଲେ। ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ସମ୍ମାନିତ ଅତିଥି ରୂପେ ମାନସ ଦାସ ପଟ୍ଟନାୟକ, ସୋନା ଚାନ୍ଦିର ଏମ୍ଡି ଅରୂପ ଦାସ, ଶେଖ ସଲାଉଦ୍ଦିନ, ମୋଇନୁଲ ଇସଲାମ, ୧୮ ନମ୍ବର କାଉନସିଲର ଅର୍ପିତା ପ୍ରିୟଦର୍ଶିନୀ ପଟ୍ଟନାୟକ, ବିଜେପିର ବରିଷ୍ଠ ନେତା ସୁଜିତ ଦେବ, ପ୍ରବୀର ଶଙ୍କର ଦାସ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଚମ୍ପିୟନ ଦଳକୁ ଟ୍ରଫି ସହ ୨୫,୦୦୦ର ଅର୍ଥରାଶି ଏବଂ ରନର୍ସ ଅପ୍ ଦଳକୁ ଟ୍ରଫି ସହ ୨୦,୦୦୦ର ଅର୍ଥରାଶି ପୁରସ୍କାର ପ୍ରଦାନ କରିଥିଲେ ଏବଂ ଅରଡ଼ ବଜାର କ୍ରିକେଟ କମିଟି ତରଫରୁ ସହଦେବ ଖୁଣ୍ଟା, ଏସ୍ଆଇ ଅଶୋକ ବାରିକଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ସଭାପତି ଦୀପକ ମହାପାତ୍ର, ସମ୍ପାଦକ ଶେଖ ଜମାଲ, ସଭ୍ୟ ଶେଖ ଅନସାର, ପରିତୋଷ ସାହା, ପ୍ରକାଶ ବେହେରା, ଶୁଭସୁନ୍ଦର ଦାସ, ଜୋହେବ ଖାନ, ଶେଖ ଦିଲବର, ନିରଞ୍ଜନ ପରିଡ଼ା, ସୁରଜ ସାହାଣୀ, ଦୀପେନ ନନ୍ଦୀ, କାହ୍ନୁ ମହାଲିକ, ରବୀନ୍ଦ୍ର ସିଂ ପ୍ରମୁଖ ଦୀର୍ଘ ୮ ଦିନ ଧରି ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ବାଲେଶ୍ୱରରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଯିବା ପରିଚୟ କୁହ।
ମୋ ନାଁ ଏସ୍ କେ ଅନସାର, ମୁଁ ଅରଡ଼ ବଜାର ୟୁଥ୍ ଲିଡର ଜଣେ।
ଆଜି କଣ ଖେଳ ହଉଛି ଆଉ ଗୋଟେ ମାହୋଲ ମଧ୍ୟ ଦେଖିବାକୁ ମିଳୁଛି ଅରଡ଼ ବଜାରରେ, କେମିତି କଣ?
ଆଜି ଏଠାରେ ଆମେ ଆମର ଆଜ୍ଞା ଏପିଏଲ୍ ଅରଡ଼ ବଜାର ପ୍ରିମିୟର ଲିଗ୍ର ସପ୍ତମ ବାର୍ଷିକ। ଆଜି ଆଜ୍ଞା ଫାଇନାଲ ମ୍ୟାଚ୍ ଖେଳ ହେବ। ଆଜି ଲାଷ୍ଟ ଦିନ। ଗତ ରବିବାରରୁ ଆରମ୍ଭ ହେଇଛି, ଆଜି ସରିବ। ଆଉ ପ୍ରଥମ ମ୍ୟାଚ୍ ତ ଗଲା, ଆପଣମାନେ ଦେଖୁଥିବେ। ଏମିତି କଣ୍ଟେଷ୍ଟରେ ଖେଳ ହୁଏ।
କେମିତି କଣ ପିଲା ମାନେ ସେଲିବ୍ରେସନ ରହିଛି, ପୁରସ୍କାର କଣ ରହୁଛି?
ଆମର ରନର୍ସ ଅପ୍ ୨୦,୦୦୦ ଟଙ୍କା ଏବଂ କପ୍, ଆଉ ୱିନର ଯିଏ ହବ ୨୫,୦୦୦ ଆଉ କପ୍ ଅଛି। ଏଥିରେ ଆଠଟା ଟିମ୍ ଥିଲେ ଆଜ୍ଞା। ଇଏ ଖେଳର ପ୍ରଥମ ଇଏ ହଉଛୁ ଯେ ସର୍ଟ ବାଉଣ୍ଡ୍ରି ଆଜ୍ଞା। ସର୍ଟ ବାଉଣ୍ଡ୍ରି ମାନେ ଛଅ ମାରିଲେ ଆଜ୍ଞା ଆଉଟ୍।
ଆଜ୍ଞା। ଏ ଖେଳ ଯୁବପିଢ଼ିଙ୍କୁ କଣ ଦେବ, ମାନେ ଦେହ ହାତ ଫୁର୍ତ୍ତି ପାଇଁ ନା କଣ?
ନା, ଦେହ ହାତ ଫୁର୍ତ୍ତି ସହିତ ଯେଉଁ ଅରଡ଼ ବଜାର ସମସ୍ତଙ୍କର ଗୋଟେ ଭୁଲ ଧାରଣା ଅଛି, ଏଠି ନିଶା ସେବନ କରୁଛନ୍ତି, ନିଶା ଲୋକ ବେଶୀ ରହୁଛନ୍ତି, ସେୟା ନୁହଁ। ଅରଡ଼ ବଜାରରେ ଆଜି ୭ ବର୍ଷ ହେଲା ଯଦି ଏତେ ସୁନ୍ଦର ମାନେ ଟୁର୍ଣ୍ଣାମେଣ୍ଟ ହେଇ ଆସୁଛୁ, ଆଉ ଏପିଏଲ୍ ଏମିତି ନାଇଟ୍ ଏପିଏଲ୍ ବହୁତ କମ୍ ଦେଖିଥିବେ ଆପଣମାନେ। ଆମେ ଚାହୁଁଛେ ଯେ ଲୋକ ନିଶାରୁ ଦୂରେଇ ଯାଆନ୍ତୁ ଏବଂ କ୍ରିକେଟକୁ ନିଜର କରନ୍ତୁ।